ରିଲିଜ୍ ହେଇଛି କପିଲ ଶର୍ମାଙ୍କ ନୂଆ ହିନ୍ଦୀ ଫିଲ୍ମ ଜୁଗାଟର ଟ୍ରେଲର। ଏ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ନନ୍ଦିତା ଦାସ। ଏ ଫିଲ୍ମ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ସୁଟିଂ କରାଯାଇଛି। ଏ ଫିଲ୍ମରେ ଭୁବନେଶ୍ୱରର ସବୁ ଲୋକେସନ୍ ଦେଖିବାକୁ ମିଳୁଛି। କପିଲ ଶର୍ମା ଏ ଫିଲ୍ମରେ ଜଣେ ଡେଲିଭରି ବୟ ଭାବରେ ଅଭିନୟ କରିଛନ୍ତି। ଆଉ ସେ ଭୁବନେଶ୍ୱର ସବୁ କୋଣ ଅନୁକୋଣ ବାଇକ୍ ଧରି ବୁଲୁଛନ୍ତି। ଏ ଫିଲ୍ମରେ ଭୁବନେଶ୍ୱର ସବୁ ଲୋକେସନକୁ ଦେଖାଯାଇଛି। ସମ୍ପୂର୍ଣ୍ଣ ସୁଟିଂ କରାଯାଇଛି ଏ ଫିଲ୍ମ ଭୁବନେଶ୍ୱରରେ। ଭୁବନେଶ୍ୱରର ସବୁ ଜାଗା ଏ ଫିଲ୍ମରେ ଦେଖିବାକୁ ମିଳିବ। ଓଡ଼ିଆ ଲୋକଙ୍କ ଚାଲିଚଳଣି, ଓଡ଼ିଆ ଭାଷା, ଓଡ଼ିଆ ଭାଷା ଲେଖା, ଭୁବନେଶ୍ୱରର ସବୁ ମନ୍ଦିର, ଭୁବନେଶ୍ୱରର ସବୁ ଗଳିକନ୍ଦି ସମ୍ପୂର୍ଣ୍ଣ ଏ ଫିଲ୍ମରେ ଦେଖିବାକୁ ମିଳିବ। କପିଲ ଗୋଟେ ଡେଲିଭରି ବୟ ବିଷୟରେ ଫିଲ୍ମଟା ହେଇଛି। ଗୋଟେ ଡେଲିଭରି ବୟ ଦିନ ରାତି ଗଳିକନ୍ଦି ବୁଲି ଗୋଟେ ଜିନିଷ ଡେଲିଭରି କରିବା ପାଇଁ କେତେ ପରିଶ୍ରମ କରେ, ଏ ଫିଲ୍ମରେ ଦେଖାହେଇଛି। ଏ ଫିଲ୍ମଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି।